ସରିଲା ଉପନିର୍ବାଚନ, ଏବେ ନେତାଙ୍କୁ ମିଳିବ ପୁରସ୍କାର। ଖୁବ୍ ଶୀଘ୍ର ହୋଇପାରେ ବୋର୍ଡ ନିଗମ ବଣ୍ଟନ। ପୁଣି ଆରମ୍ଭ ହେଲା ଏକ୍ସରସାଇଜ। ସରକାରକୁ ଆସିବା ପରେ 16 ମାସ ଧରି ରାଜନୈତିକ ଥଇଥାନକୁ ଅପେକ୍ଷା କରିଛନ୍ତି ନେତା ଓ କର୍ମୀ। 24ରେ ଲଢ଼େଇ କରି ବିଜେପିକୁ ଏକାକୀ କ୍ଷମତାକୁ ଆଣିଲେ। ନୂଆପଡ଼ାରେ ବି ଦଳକୁ ଦେଲେ ବଡ଼ ବିଜୟ। ଆଉ ନୂଆପଡ଼ା ଫଳାଫଳ ସରକାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦବଦବାକୁ ବଢ଼ାଇଥିବା ବେଳେ ସଙ୍ଗଠନରେ ମନମୋହନ ସାମଲଙ୍କର ନେତୃତ୍ୱକୁ ଦେଇଛି ବୁଷ୍ଟର ଡୋଜ୍। କୁହାଯାଉଛି, ବୋର୍ଡ ନିଗମ ନିଯୁକ୍ତି ନେଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାହା ନୂଆପଡ଼ା ଉପନିର୍ବାଚନ ପାଇଁ ବ୍ରେକ୍ ଲାଗିଥିଲା। ଏବେ ଖୁବ୍ ଶୀଘ୍ର ସେହି ପ୍ରକ୍ରିୟାକୁ ଶେଷ କରାଯିବ। ଏହାରି ଭିତରେ ସଭାପତି ନୂଆ ଟିମ୍ ତିଆରି କରିଛନ୍ତି। କମିଟିରୁ ବାଦ୍ ପଡ଼ିଥିବା ନେତା ବୋର୍ଡ ନିଗମରେ ଥଇଥାନ ହେବେ।
ନିଜର ଯୋଗ୍ୟତା ଅନୁସାରେ, ନିଜର ନିଷ୍ଠା ଅନୁସାରେ ଯିଏ ଯେଉଁ ଜାଗା ପାଇଁ ଠିକ୍ ହେବ, ସେ କଥା ପାର୍ଟି ବିଚାର କରେ ଏବଂ ପାର୍ଟି ସେଇ ଆଧାରରେ ଉଚିତ କାର୍ଯ୍ୟକର୍ତ୍ତାକୁ ଉଚିତ ସ୍ଥାନରେ ନିଶ୍ଚିତ ଭାବରେ ରଖିବ। ଯେତେବେଳେ ଯେଉଁଟା ଆବଶ୍ୟକ ଅଛି, ସମୟ ଅନୁସାରେ ସେ ନିଷ୍ପତ୍ତିକୁ ମଧ୍ୟ ଭାରତୀୟ ଜନତା ପାର୍ଟି ନିଏ।
ରାଜ୍ୟରେ 37ଟି ବୋର୍ଡ ଏବଂ ନିଗମ ସହିତ 30ଟି ଜିଲ୍ଲାରେ ଯୋଜନା ବୋର୍ଡ, 23ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରହିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ରହିଥିବା ବେଳେ ନୂଆ ସରକାର ମଧ୍ୟ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ ପଦବୀଗୁଡ଼ିକ 16 ମାସ ପରେ ବି ଖାଲି ପଡ଼ିଛି। ଯଦିଓ ଏହି ସବୁ ନିଯୁକ୍ତି ସହ ପ୍ରାୟ 150 ନେତାଙ୍କୁ ଥଇଥାନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ମଧ୍ୟ ଦୁଇ ଦୁଇ ଥର ଓଡ଼ିଶା ଆସି ବୈଠକ କରିଥିଲେ। ପ୍ରାରମ୍ଭିକ ତାଲିକା ତିଆରି ହୋଇଥିଲା। ଖୁବ୍ ଶୀଘ୍ର ଏହି ତାଲିକା ଉପରେ ବାଜିପାରେ ମୋହର।
ବା ତାଙ୍କର ଯେଉଁଥିପାଇଁ ବି ଅଟକୁଥିଲା ବିଭିନ୍ନ ଜାଗାରେ ବା ସମସ୍ତଙ୍କୁ ସନ୍ତୁଷ୍ଟ କଲା ଭଳିଆ ଏମିତି ଗୋଟେ ଛିଡ଼ୁନଥିଲା, ଅଙ୍କ ରହିକି ଯାଉଥିଲା। ଏ ପରିସ୍ଥିତିରେ ଜିତିଲା ପରେ ଉଭୟଙ୍କର ପୋଜିସନ୍ ଯାହା ଦଳ ଭିତରେ, ସେ ଅବିକା ଯାହା ତାଙ୍କ ନିଷ୍ପତ୍ତି ବା ଯାହା ସେ ଯେଉଁ ଲିଷ୍ଟ ତିଆରି କରିଥିବେ କି ଯାହା କରିଥିବେ, ସେଇଟାକୁ କାର୍ଯ୍ୟକାରୀ କରିବେ।
ଟିକେଟ୍ ନ ନେଇ ନିର୍ବାଚନ ନ ଲଢ଼ି 24 ନିର୍ବାଚନରେ କାମ କରିଥିବା ତଥା ଦୀର୍ଘ ଦିନ ଧରି ଦଳ ପାଇଁ ପରିଶ୍ରମ କରିବା ଆଧାର ହୋଇପାରେ। ନିକଟରେ ନୂଆପଡ଼ା ଉପନିର୍ବାଚନ ବିଜୟରେ ପ୍ରମୁଖ ଭୂମିକା ନେଇଥିବା କିଛି ନେତା ବି ପୁରସ୍କୃତ ହୋଇପାରନ୍ତି। ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଭାବରେ ମିଳିପାରେ ନିଯୁକ୍ତି। ତାଙ୍କ ସହ ଅନ୍ୟ କିଛି ନେତାଙ୍କୁ ବି ଥଇଥାନ କରିପାରନ୍ତି ସରକାର। ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ସହ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।